ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ମହାନଗର ନିଗମ ପକ୍ଷରୁ ବିଶ୍ଵ ଶୌଚାଳୟ ଦିବସ ପାଳିତ। ରାଉରକେଲା ମହାନଗର ନିଗମ ପକ୍ଷରୁ ଗତ 19 ତାରିଖ ଦିନ ବିଶ୍ଵ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନିଗମ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ସାଧାରଣ ଜୀବନରେ ଶୌଚାଳୟ ବ୍ୟବହାରର ଗୁରୁତ୍ୱ ଏବଂ ସ୍ୱାସ୍ଥ୍ୟ ତଥା ପରିମଳ ବ୍ୟବସ୍ଥା ବଜାୟ ରଖିବା ଲାଗି ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଲୋକଙ୍କ ଦେହ ଆହୁରି ଖରାପ ହେଉଛି।
ସାରା ବିଶ୍ୱରେ ପରିମଳ ବ୍ୟବସ୍ଥା ପରିଚାଳନା ଦିଗରେ ମହିଳା ବା ମାଆମାନଙ୍କ ଏକ ବିଶେଷ ଅବଦାନ ରହିଛି। ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ମହିଳା ସଶକ୍ତିକରଣ ସାଙ୍ଗକୁ ସେମାନଙ୍କୁ ପରିମଳ ବ୍ୟବସ୍ଥା ସଜାଡ଼ିବା ଏବଂ ତା'ର ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ନେଇଥିବା ପଦକ୍ଷେପ ନିଶ୍ଚିତ ଭାବେ ଯୁଗାନ୍ତକାରୀ ବୋଲି କହିଥିଲେ।
ଦେବା କିଛି।
ସେହିପରି ଡେପୁଟି କମିଶନର ଶ୍ରୀ ସୁଧାଂଶୁ କୁମାର ଭୋଇ କହିଥିଲେ ଯେ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ପର୍ଯ୍ୟାପ୍ତ ପରିମାଣର ଶୌଚାଳୟ ନିର୍ମାଣ କରାଯାଇଛି।
ଆପଣମାନଙ୍କୁ ନେବାକୁ
ଆର୍ଏମ୍ସି ପକ୍ଷରୁ first aid kit, hand dryer ଏବଂ ମହିଳାମାନଙ୍କ ପାଇଁ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଲଗାଯାଇଛି।
ପାରିବେ।
ଜନସାଧାରଣଙ୍କ ସୁବିଧା ଲାଗି ଆର୍ଏମ୍ସି ପକ୍ଷରୁ ଏହିପରି ଅତ୍ୟାଧୁନିକ ସେବା ବିଭିନ୍ନ ଶୌଚାଳୟମାନଙ୍କରେ କରାଯାଉଛି ବୋଲି ସେ କହିଥିଲେ। ଆର୍ଏମ୍ସିର ଅନ୍ୟ ଦୁଇ ଡେପୁଟି କମିଶନର ଡକ୍ଟର ଗୌରବମୟ ପ୍ରଧାନ ଓ ଶ୍ରୀମତୀ ସୀତା ଦେବୀ ମାଝୀ ନିଜ ବକ୍ତବ୍ୟରେ କହିଥିଲେ ଯେ ମହିଳାମାନେ ସ୍ୱଚ୍ଛତା ଦିଗରେ ବେଶ ଯତ୍ନବାନ। ଏହା ସେମାନଙ୍କ ଜନ୍ମଜାତ ଗୁଣ। ତେଣୁ ସେମାନଙ୍କୁ ଏବେ ଆର୍ଏମ୍ସି ପକ୍ଷରୁ ଗୋଷ୍ଠୀ ଶୌଚାଳୟ ପରିଚାଳନା ଦାୟିତ୍ୱ ଦିଆଯାଇଥିବାରୁ ନିଶ୍ଚିତ ଭାବେ ସ୍ୱଚ୍ଛତା ସାଙ୍ଗକୁ ଜନସଚେତନତା ଦିଗରେ ସଫଳତା ମିଳିବ। ବାହାରେ ଶୌଚ କରିବା ଏକ ସାମାଜିକ ବ୍ୟାଧି ଏବଂ ପରିବେଶ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ପରିମଳ ବ୍ୟବସ୍ଥା ପରିଚାଳନା ଦିଗରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତି ତଥା ଅନୁଷ୍ଠାନ ଲୋକଙ୍କୁ ଏ ଦିଗରେ ନିରନ୍ତର ଭାବେ ସଚେତନ କରାଇବାକୁ ସେ ଆହ୍ୱାନ ଦେଇଥିଲେ।
ୱାର୍ଲଡ
ସେହିପରି ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶୀଲ କୁମାର ପରିଡ଼ା କହିଥିଲେ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ପ୍ରତି ସଚେତନ ହୋଇ ସଠିକ୍ ଭାବେ ନିଜ କାର୍ଯ୍ୟ ସମ୍ପାଦନ କଲେ କାର୍ଯ୍ୟକ୍ରମର ଲକ୍ଷ୍ୟ ପୂରଣ ହୋଇପାରିବ। ଏହି ଅବସରରେ 36ଟି ଗୋଷ୍ଠୀ ଶୌଚାଳୟର ପରିଚାଳନା ନିମନ୍ତେ 36ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ
ସବୁ ଜାଗାରେ ଭାରତ
ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ବାଂଲାଦେଶରେ ବି ଦେଖା
ଛଅ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଶୌଚାଳୟ
ପୁରା ଯଦି କିଏ ଏଫେକ୍ଟିଭ ଲିଡରସିପ
ସଫେଇ ନିମନ୍ତେ ଅତ୍ୟାଧୁନିକ ୱାଟର ଜେଟିଂ ମେସିନ୍ ପ୍ରଦାନ କରାଯାଇଛି। ପୂର୍ବରୁ ଛଅଟି ଗୋଷ୍ଠୀ ଏସ୍ଏଚ୍ଜିଙ୍କୁ ମଧ୍ୟ ଏହା ପ୍ରଦାନ କରାଯାଇଥିଲା।
ଏ ଜିନିଷ ଉପରେ ମିଶନ
ବିଗତ 2 ବର୍ଷ ଧରି ଏହି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ମା ମାନଙ୍କୁ ଏ ମୁଖ୍ୟ
ଆମେ ଆପଣଙ୍କୁ ରାଉରକେଲାର ମହାନଗର ନିଗମ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ କିଭଳି ଭାବେ ପାଳିତ ହୋଇଛି ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।
ମୋଟିଭେଟ୍ କରିକି ଟଏଲେଟକୁ ଆଣିପାରିବେ, ଯେମିତି ଆମ ହେଲ୍ଥ ଅଫିସର କହିଲେ କି ଆମେ ରୋଗ ବୈରାଗ୍ୟରୁ ବଞ୍ଚିପାରିବା। କୋରୋନା ଟାଇମ୍ ଚାଲିଛି, କୋରୋନା ହେଇକି ଆହୁରି ବି ଡାଇରିଆ, ଅଲଗା ପ୍ରକାର ପ୍ରୋବ୍ଲେମ ରହିଲେ ଲୋକଙ୍କ ଦେହ ଆହୁରି ଖରାପ ହେଉଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ରାଉରକେଲାର ନାଁ ଓଡ଼ିଶାରେ ବହୁତ ଭଲ ଅଛି ଇନ୍ ଟର୍ମସ୍ ଅଫ୍ ସାନିଟେସନ। ତ ମୁଁ ଆଶା କରୁଛି ଏଇଟା ଗୋଟେ ନୂଆ ଅଧ୍ୟାୟ। ଆମେ ଆପଣଙ୍କୁ ଏମିତି ଯେମିତି କିଛି ମେସିନ୍ସ ଦେବା, କିଛି ଇକ୍ୱିପମେଣ୍ଟ ଦେବା, କିଛି ପିନ୍ଧିବା ପାଇଁ ଆମେ